ଯେଉଁ ବ୍ୟକ୍ତିମାନେ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସେମାନେ କ'ଣ କରିବେ? ପାଠ ପଢ଼ିବା ତ ନିହାତି ଜରୁରୀ, ଆପଣ ବହୁତ ପରିଶ୍ରମ କରିବା ମଧ୍ୟ ଜରୁରୀ। ତା ସହିତ ଆପଣଙ୍କ ପରିଶ୍ରମ ଯେମିତି ସଫଳ ହେବ, ଏହି ଉପାୟଟି ଅବଲମ୍ବନ କରନ୍ତୁ। ଦୁଇଟି ଚାରିକୋଣିଆ ତମ୍ବା ପ୍ଲେଟ୍ ନେବେ। ପ୍ରଥମ ଗୋଟିଏ ପ୍ଲେଟ୍କୁ ଆପଣ ସେ ତମ୍ବା ଚାରିକୋଣିଆ ପ୍ଲେଟ୍କୁ ସେଥିରେ 7 ଟୋପା ଲାଲ ଆମର ଯେଉଁ ରକ୍ତ ଚନ୍ଦନ ଆସୁଛି, ସେ ରକ୍ତ ଚନ୍ଦନର 7 ଟୋପା ସେଥିରେ ଲଗେଇଦେବେ ଏବଂ ଗୋଟିଏ ରେଡ଼୍ କଲର୍ର କପଡ଼ାରେ ତାକୁ ବାନ୍ଧି ଆପଣଙ୍କର ବାପା ହୁଅନ୍ତୁ, ନହେଲେ ଆପଣଙ୍କର ପିତୃବତ୍ ଯିଏକି ବାପାଙ୍କ ତୁଲ୍ୟ ଯିଏକି, ତାଙ୍କୁ ଆପଣ ତାହା ରଖିବା ପାଇଁ ଦେବେ। ଅନ୍ୟ ଚାରିକୋଣିଆ ତମ୍ବା ପ୍ଲେଟ୍ଟିକୁ ଆପଣ ଲାଲ କପଡ଼ାରେ ବାନ୍ଧିକି ଆପଣଙ୍କ ପାଖରେ ଏକ୍ଜାମ୍ ଦେଲା ପର୍ଯ୍ୟନ୍ତ, ମାନେ ଏକ୍ଜାମ୍ ଆପଣଙ୍କର ଚାଲିବ, ଏକ୍ଜାମ୍ ସରିବ, ରେଜଲ୍ଟ ବାହାରିବ, ଆପଣ ସେ ତାହାକୁ ନିଜ ପାଖରେ ସବୁବେଳେ ରଖିବେ। ଏବଂ ଯେତେବେଳେ ରେଜଲ୍ଟ ବାହାରିବ, ଆପଣ ସକ୍ସେସ୍ ହେଲେ, ତେବେ ବାପାଙ୍କ ପାଖରେ ଥିବା ଚାରିକୋଣିଆ ତମ୍ବା ପ୍ଲେଟ୍ଟି ଏବଂ ଆପଣଙ୍କ ପାଖରେ ଯେଉଁ ତମ୍ବା ପ୍ଲେଟ୍ ଅଛି, ଉଭୟଙ୍କୁ ମିଶାଇକି ଗୋଟେ ତମ୍ବାର କଡ଼ା କରିଦେବେ। ତାକୁ ଆପଣଙ୍କ ନିଜର ରାଇଟ୍ ହ୍ୟାଣ୍ଡର ରିଷ୍ଟରେ ପିନ୍ଧିବେ। ଏବଂ ଯଦି ଆପଣଙ୍କୁ ଭଲ ଲାଗୁଛି ଏଇ ଉପାୟଟି କରିକି ଆପଣ ସେ ଯେଉଁ କଡ଼ା କରି ପିନ୍ଧିଲା ପରେ ଆପଣ ସବୁବେଳେ ତମ୍ବା କଡ଼ାଟି ହାତରେ ପିନ୍ଧିବେ।